ବାଙ୍କି ବୈଦେଶ୍ୱର ଥାନା ନିକଟରେ ରହିଥିବା ରାମନାଥ ଦେବଙ୍କ ପୀଠକୁ ତିଗିରିଆ ଥାନା ବିନ୍ଦାଣିମା ଗାଁରୁ ଆସିଥିବା ନିଶାସକ୍ତ ବରଯାତ୍ରୀଙ୍କ ଉନ୍ମତ୍ତକାଣ୍ଡ। ଗାଡ଼ି ସାଇଡ୍ ମରା କେନ୍ଦ୍ର କରି ଗାଁ ଦାଣ୍ଡରେ ନିଶାଡି ଯୁବକଙ୍କ ପକ୍ଷରୁ ବୁଲିଥିଲା ଖଣ୍ଡା। ମାରିବାକୁ ପଛଘୁଞ୍ଚା ଦେଇନଥିଲେ ଏ ନିଶାସକ୍ତ ଯୁବକମାନେ, ଯାହାର ଫୁଟେଜ ସିସିଟିଭିରେ ହୋଇଛି କଏଦ। ଜୀବନ ବଞ୍ଚାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ ସୁମନ୍ତ ଦାସ। ସୁମନ୍ତଙ୍କ ଘର ସ୍ଥାନୀୟ ବୈଦେଶ୍ୱର ଅଞ୍ଚଳ। ସୁମନ୍ତଙ୍କ ଅଭିଯୋଗକୁ ଭିତ୍ତି କରି ବୈଦେଶ୍ୱର ପୋଲିସ ତା ପକ୍ଷରୁ କେସ୍ ନମ୍ବର 74ରେ ମାମଲା ରୁଜୁ କରି ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନଙ୍କ ଘର ତିଗିରିଆ ଥାନା ବିନ୍ଦାଣିମା ଅଞ୍ଚଳ। ଜଣଙ୍କ ନାଁ ସନ୍ତୋଷ କୁମାର ବେହେରା ଓ ଅନ୍ୟ ଜଣଙ୍କ ନାଁ ଦିବ୍ୟରଞ୍ଜନ ଚିନାରା। ଗିରଫ ନିଶାଡି ଯୁବକଙ୍କ ନିକଟରୁ ଗୋଟିଏ ଧାରୁଆ ଅସ୍ତ୍ର ସହିତ ଦୁଇଟି ଗାଡ଼ି ଜବତ ହୋଇଛି। ଏମାନଙ୍କୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।